ମୁଁ ରଖିବି, ସେ 50ଟି ପ୍ରଶ୍ନରୁ ସେଲ୍ଫ ଟେଷ୍ଟ। ଓକେ, ପ୍ରଥମ ପ୍ରଶ୍ନ ଏଇଠି। ପ୍ରଥମ ପ୍ରଶ୍ନ, ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ କେତେ କ'ଣ ମାର୍କ ରହିଲା। ଓକେ, ତ ଉତ୍ତର କ'ଣ ହେବ? ବିରୁତ୍ତର ଶବ୍ଦରେ, ଘଡ଼ଘଡ଼ି ଶବ୍ଦରେ, ସିଧାଳୁ ସାଦାଳୁ ରବରେ, ପକ୍ଷୀଙ୍କ କାକଳିରେ। କ'ଣ ହେବ? ବିରୁତ୍ତର ଶବ୍ଦରେ। ଓକେ, ନେକ୍ସଟ ପ୍ରଶ୍ନ। ୟେସ୍, ପରଶୁରାମଙ୍କର ପିତାଙ୍କ ନାମ କ'ଣ? କ'ଣ ହେବ? ଅପସନ୍ ଗୁଡ଼ିକ ଦେଖ, ଏ, ବି, ସି, ଡି। କ'ଣ ହେବ? ଉତ୍ତର ହେଉଛି ଜମଦଗ୍ନି। ଓକେ, ନେକ୍ସଟ ପ୍ରଶ୍ନ, ସରସୁନ୍ଦରୀ କବିର କବିତାରେ ମଧ୍ୟରେ କ'ଣ ଶୋଭା ପାଉଥିଲା? କବରୀ ମଧ୍ୟରେ, ସରି, କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? ଓକେ, ଫଟାଫଟ ଫଟାଫଟ ଆନ୍ସର ଦିଅ। ଉତ୍ତର କ'ଣ ହେବ ନା କୃଷ୍ଣ ଚଉରୀ, କୃଷ୍ଣ ଚଉରୀ ଉତ୍ତର ହେବ। ନେକ୍ସଟ ପ୍ରଶ୍ନ, ନନ୍ଦ ମନ୍ଦିରରେ କିଏ ଉପସ୍ଥିତ ହୋଇଅଛନ୍ତି? ଓକେ, ସଖା, ଗୋପୀ, ଦାସୀ, ଦୂତୀ। କିଏ ଉପସ୍ଥିତ ହୋଇଛନ୍ତି ନା ଦୂତୀ ଉପସ୍ଥିତ ହୋଇଛନ୍ତି। ଓକେ, ନେକ୍ସଟ, କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ପ୍ରେମ, ବିରହ, ଶତ୍ରୁତା, ବିଶ୍ୱାସଘାତକତା। କ'ଣ ହେବ? ବିରହ ହେବ। ନେକ୍ସଟ ପ୍ରଶ୍ନ, ବିଦେହ ପଥର ଅର୍ଥ କ'ଣ? ବିଦେହ ପଥର ମରଣର ବାଟ, ଦେହହୀନ ପଥ, ଶାନ୍ତିର ମାର୍ଗ, ଶୂନ୍ୟ ପଥ। ମରଣର ବାଟ ବିଦେହ ପଥ। ସେ କାହାଠାରୁ ସଦୁପଦେଶ ନେବା ପାଇଁ ଚାହିଁଛି? ସାଙ୍ଗସାଥିଙ୍କ ଠାରୁ, ପ୍ରବୀଣ ଜନଙ୍କ ଠାରୁ, ଛାତ୍ରଠାରୁ, ପିଲାମାନଙ୍କ ଠାରୁ। କ'ଣ ହେବ? ପ୍ରବୀଣ ଜନଙ୍କ ଠାରୁ। ନେକ୍ସଟ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲହଡ଼ି ସ୍ୱନ, ନିଜର କଣ୍ଠସ୍ୱର। ନିଜର କଣ୍ଠସ୍ୱର ଶୁଣିକି ଚମକି ପଡ଼ୁଥିଲା। ସାବରମତୀ କାହାର ନାମ? ନଦୀର, ପାହାଡ଼ର, ପ୍ରଦେଶର, ପୁଷ୍କରିଣୀର। କ'ଣ ହେବ? ସାବରମତୀ ଗୋଟିଏ ନଦୀର ନାମ। ନେକ୍ସଟ ପ୍ରଶ୍ନ, କପିଳ ଚାଲି ଯାଇଥିଲେ? ଓକେ, ମହାବୀର, ଗୌତମ ବୁଦ୍ଧ, ଅଶୋକ, ଖାରବେଳ। ଗୌତମ ବୁଦ୍ଧ ଚାଲି ଯାଇଥିଲେ। ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ପୁଣ୍ୟ ଅମୃତ, ବର୍ଷା ଜଳ, ଆନନ୍ଦ ଅଶ୍ରୁ ନା ପ୍ରେମାଶ୍ରୁ? ପୁଣ୍ୟ ଅମୃତ ଝଡ଼ି ପଡ଼ୁଥିଲା। କବି ପଦ୍ମ ଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବିଛନ୍ତି? ମଧୁର ଚୁମ୍ବନ, ଘର ଆଲିଙ୍ଗନ ଘନ, ଆଘ୍ରାଣ, ପ୍ରେମ ସମ୍ମାନ। କ'ଣ? ମଧୁର ଚୁମ୍ବନ ଦେଇ ଆଦର କରିବେ। ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗଶଃ, ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ମହାଭାରତ, ଗୀତା, କପିଳ ସଂହିତା, ରାମାୟଣ। କେଉଁଠୁ? ଗୀତାରେ ଅଛି ରେ, ଗୀତାରେ ଅଛି। ଓକେ, ନେକ୍ସଟ ପ୍ରଶ୍ନ, କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଯାଇଛନ୍ତି? ରାଜନ୍ୟମାନେ, ପ୍ରଜାମାନେ, ମନ୍ତ୍ରୀମାନେ, ରାଜାମାନେ। ରାଜାମାନେ। ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀ ଯାକ ମଣିଷଙ୍କ କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଇଥିବ? ଧର୍ମ, ଆଲୋକ, ଜ୍ଞାନ, ନ୍ୟାୟ। କ'ଣ? ଜ୍ଞାନ ପିପାସୁଙ୍କୁ। ଓକେ, ଜ୍ଞାନ ପିପାସୁ। ଆଚ୍ଛା, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀ ଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଇଥିବ? ଓକେ, ଜ୍ଞାନ ନା ଆଲୋକ କହିବ ମୋତେ କମେଣ୍ଟରେ ଜଣେଇବ। ଓକେ, ନେକ୍ସଟ ପ୍ରଶ୍ନ, ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମଣିଷମାନେ କ'ଣ ଲାଭ କଲେଣି? କ'ଣ ଲାଭ କଲେଣି? ଧାର୍ମିକ ସ୍ୱାଧୀନତା, ରାଜନୈତିକ ସ୍ୱାଧୀନତା, ସ୍ୱାଧୀନତା, ଆର୍ଥିକ ସ୍ୱଚ୍ଛଳତା। କ'ଣ ହେବ? ଉତ୍ତର ହେଉଛି ସେମାନେ ରାଜନୈତିକ ସ୍ୱାଧୀନତା ଲାଭ କଲେଣି। ନେକ୍ସଟ ପ୍ରଶ୍ନ, ପ୍ରତିଦ୍ୱନ୍ଦିତା ମନୋଭାବ କାହାର ସଦ୍ଗୁଣ? କାହାର? ଉତ୍ତର ହେଉଛି ପୁରୁଷର ସଦ୍ଗୁଣ। ଓକେ, ନେକ୍ସଟ ପ୍ରଶ୍ନ, ପୁରୁଷର ପ୍ରଧାନ ନେତ୍ର କ'ଣ? ବୁଦ୍ଧି, ଜ୍ଞାନ, ବିବେକ, ବୀରତ୍ୱ। କ'ଣ ହେବ? ପୁରୁଷର ପ୍ରଧାନ ନେତ୍ର କ'ଣ? ସେ ହେଉଛି ଜ୍ଞାନ ନେତ୍ର। ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁତ୍ରକୁ କୂଳର କ'ଣ ବୋଲି ଭାବିଥିଲେ? କ'ଣ ହେବ ଉତ୍ତର? ଫଟାଫଟ ଆନ୍ସର ଦିଅ। କଳଙ୍କ। ନେକ୍ସଟ ପ୍ରଶ୍ନ, ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲା? କହିଲା, ବାପା ଟିକେ ପିଇ। କ'ଣ ଧରି ଆସିଥିଲା? ମଦ ବୋତଲ। ତରୁଣ ବକ୍ତାମାନେ ବିଷୟବସ୍ତୁ ପାଇଁ କ'ଣ ଘାଣ୍ଟି ବସନ୍ତି? କ'ଣ ଘାଣ୍ଟି ବସନ୍ତି? ଆନ୍ସର କ'ଣ ହେବ ନା ଗ୍ରନ୍ଥାବଳୀ ଘାଣ୍ଟି ବସନ୍ତି। ନେକ୍ସଟ ପ୍ରଶ୍ନ, ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ସମ୍ବଲପୁର ଜିଲ୍ଲା, ନାଇଁ କି? କାହାକୁ ଅନିଚ୍ଛାରେ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ? ମିସ୍ ଲୁନା ଚୌଧୁରୀ, ମିସ୍ ଚୌଧୁରୀ ନା ମିସ୍ ସୀମା? କ'ଣ ହେବ? ଉତ୍ତର ହେଉଛି ମିସେସ୍ ଚୌଧୁରୀଙ୍କୁ। ଚୌଧୁରୀଙ୍କୁ କୌଣସି ସାମାଜିକ ପ୍ରଥା ମାନି ଆସେ ନାହିଁ।
ସେତିକି ତାଙ୍କୁ ଅପେକ୍ଷା କରି ମୁଁ କ'ଣ ହୋଇଛି? ଆନନ୍ଦିତ, ବିରକ୍ତ, ସହଜ, ଅସହଜ। ଉତ୍ତର ହେଉଛି ବିରକ୍ତ ହୋଇଛି। ସନ୍ଧି ବିଚ୍ଛେଦ କର। ଉଦ୍ଧାର। ଉଦ୍ଧାର ସନ୍ଧି ବିଚ୍ଛେଦ କ'ଣ ହବ? ଉଦ୍ଧାର ହେଉଛି ଉତ୍ ଯୁକ୍ତ ହାର, ଉଦ୍ଧାର। ନେକ୍ସଟ ପ୍ରଶ୍ନ, 25ଟି ପ୍ରଶ୍ନ। ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଆରେ, କଟିରେ କୋଉ ଛାଲ ପିନ୍ଧିଲେ? କୃଷ୍ଣ ଜିନା ଛାଲ। ଫଟାଫଟ ଆନ୍ସର ଦିଅ, ବହୁତ ଗୁଡ଼ିଏ ବେଷ୍ଟ ହେଇଗଲାଣି। ପରଶୁରାମ ପିଠିରେ କେଉଁ ଛାଲ ପିନ୍ଧିଥିଲେ? ପିଠିରେ ବ୍ୟାଘ୍ର ଛାଲ। ନେକ୍ସଟ ପ୍ରଶ୍ନ, ନନ୍ଦ ଘରେ ଚାଲିଥିବା ଉତ୍ସବର ନାମ କ'ଣ? ଫଟାଫଟ ଆନ୍ସର ଦିଅ। A B C D, Kumar Purnima. ରତ୍ନ ପଲଙ୍କରେ କିଏ ବିଜେ କରିଥିଲେ? ରତ୍ନ ପଲଙ୍କରେ କିଏ ବିଜେ କରିଥିଲେ? ଗୋବିନ୍ଦ। ଓକେ, ନେକ୍ସଟ ପ୍ରଶ୍ନ, ଧୀରେ ରାଧା କର ଧରି କବିତାରେ ବତାସକୁ କାହା ସହିତ ତୁଳନା କରାଯାଇଛି? ରୋଗ ବ୍ୟାଧି, ଦୁଃଖ ଯନ୍ତ୍ରଣା, ଦୁର୍ଯୋଗ, ଦାରିଦ୍ର୍ୟ। କ'ଣ ହବ? ଉତ୍ତର ହେଉଛି ଦୁର୍ଯୋଗ ସହିତ। ଧୀରେ ରାଧା କର ଧରି କବିତାରେ ବତାସକୁ ଦୁର୍ଯୋଗ ସହିତ ତୁଳନା କରିছে। ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ଦାସୀକୁ ନାଗରମଣି କାମ ସିନ୍ଧୁ ପାଣିକୁ ନିକ୍ଷେପ କଲେ। ନେକ୍ସଟ ପ୍ରଶ୍ନ, କେଉଁଠାରେ ବାସ କରିବା ବରଂ ଭଲ ବୋଲି ନିର୍ବାସିତ ବ୍ୟକ୍ତିଟି ବିଚାର କରିଛି? ରଣକ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ବରଂ ଭଲ ବୋଲି କହିଛି, ଯୁଦ୍ଧ କ୍ଷେତ୍ରରେ। ନିର୍ବାସିତ ବ୍ୟକ୍ତିଟି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? କାହାର କ୍ରୀଡ଼ନକ? ଜଳର, ବାୟୁର, ପାହାଡ଼ର, ନିର୍ଜନତାର। ବାୟୁର କ୍ରୀଡ଼ନକ ନାଇଁ। ନେକ୍ସଟ ପ୍ରଶ୍ନ, ତଟେ ଦିନ କୌପିନ କଟି ତଟେ, କଟି ତଟେ କୌପିନ କିଏ ଧାରଣ କରିଥିଲେ? ଗାନ୍ଧିଜୀ। ନେକ୍ସଟ ପ୍ରଶ୍ନ, ନିମାଇ କିଏ? ବହୁତ ଆଲୋଚନା ହେଇଛି ଏଗୁଡ଼ା ସବୁ, ଏଇଗୁଡ଼ିକ ହିଁ ପଡ଼ିବ। ନିମାଇ କିଏ? ନିମାଇ ହେଉଛନ୍ତି ଶ୍ରୀ ଚୈତନ୍ୟ। ଓକେ। ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? ପଦ୍ମ ନିକଟରେ ମଧୁକରମାନେ ସମାକୁଳ ହୋଇ ଉଠୁଥିଲେ। କିଏ ପୂତ ହୋଇଯାଉଥିଲା? ହଁ, ଅମୃତ ଝରି ପଡ଼ିଥିବା ଦେଖି କିଏ ନା କବିଙ୍କ ନେତ୍ର ପୂତ ହୋଇଯାଉଥିଲା। ଓକେ, ଗଦଗଦ ହେଇଯାଉଥିଲେ। କାହା ଦ୍ୱାରା ପ୍ରତିପାଦିତ ହୋଇଛି ବ୍ରହ୍ମଶକ୍ତି ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? କାହା ଦ୍ୱାରା? ବେଦାନ୍ତ ଦର୍ଶନ ଦ୍ୱାରା। ଓକେ, ବ୍ରହ୍ମଶକ୍ତି ଉପରେ ଆଲୋଚନା କରିଛି। ବ୍ରହ୍ମଶକ୍ତି ବିଶ୍ୱର ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ସେଇ ବେଦାନ୍ତ ଦର୍ଶନ। ନେକ୍ସଟ ପ୍ରଶ୍ନ, ପୃଥ୍ୱୀ ନାମକ ଆମର ଏଇ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରାଯାଇଛି? ଭାବରେ କ'ଣ କରି କରାଯାଇଛି, ରଖାଯାଇଛି? କ'ଣ କରି ରଖାଯାଇଛି ନା ବିବେକହୀନ କରିକି ରଖାଯାଇଛି। ନେକ୍ସଟ ପ୍ରଶ୍ନ, ରାଜନୀତିକୁ କ୍ୟାରିୟର ବନାଇବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ ନେଇପାରିବେ ନାହିଁ? କ'ଣ ନା ସାମାଜିକ ବିପ୍ଳବରେ ନେତୃତ୍ୱ ନେଇପାରିବେ ନାହିଁ। ପୂର୍ବ ଶତାବ୍ଦୀମାନଙ୍କରେ ରହସ୍ୟବାଦ ସହିତ କାହାର ଅହିନୁକୂଳ ସମ୍ପର୍କ ଥିଲା? ମାନେ ଘୋର ଶତ୍ରୁତା ଥିଲା କାହାର? ବିଜ୍ଞାନର ଘୋର ଶତ୍ରୁତା ଥିଲା। ଦୟା, ସେବା, ସହନଶୀଳ ମନୋଭାବ କାହାର ସଦ୍ଗୁଣ? ଏଇଟା ନାରୀର ସଦ୍ଗୁଣ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ବର୍ତ୍ତମାନ କିଏ କହିଛି? ପ୍ରଥମ ପୁତ୍ର, ଦ୍ୱିତୀୟ ପୁତ୍ର, ତୃତୀୟ ପୁତ୍ର, ଦ୍ୱିତୀୟ ପକ୍ଷର ସ୍ତ୍ରୀ। ନା କ'ଣ ହବ? ଦ୍ୱିତୀୟ ପକ୍ଷର ସ୍ତ୍ରୀ। ନେକ୍ସଟ ପ୍ରଶ୍ନ। ଓକେ, କେତେ ବର୍ଷ ଚାକିରି କରି ନେଲେ? କେତେ ବର୍ଷ? 32, 20, 30, 32। କ'ଣ ହବ? 30 ବର୍ଷ ଚାକିରି କରି। ମାଳିକୁ କ'ଣ ଅଡ଼ୁଆ? ମାଳିକୁ ଛେଳି ଅଡ଼ୁଆ, ଛେଳି ଖାଇଦେବ ତାର ଗଛ ସବୁ। ନିଜ ନିଜ ମୁଣ୍ଡକୁ ଦହି ହାଣ୍ଡି ମନ୍ଥିଲା ପରି କେଉଁମାନେ ମନ୍ଥିବାରେ ଲାଗି ପଡ଼ିଛନ୍ତି? କେଉଁମାନେ? ଉତ୍ତର ହେଉଛି ବୁଢ଼ା ଧୋତଡ଼ା ବକ୍ତାମାନେ। ଓକେ, ବୁଢ଼ା ଧୋତଡ଼ା ବକ୍ତାମାନେ କ'ଣ ମୁଣ୍ଡକୁ ଦହି ହାଣ୍ଡି ମନ୍ଥିଲା ପରି ସେମାନେ ମନ୍ଥିବାରେ ଲାଗି ପଡ଼ିଛନ୍ତି। ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ବୋଲି କାହାର ବିଶ୍ୱାସ? କାହାର ବିଶ୍ୱାସ? ଓକେ, ଉତ୍ତର ହେଉଛି ରହସ୍ୟବାଦର ବିଶ୍ୱାସ, ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ବୋଲି। କେତେଥର ଟାଇଫଏଡ଼ରୁ ଉଠି ଝିଅଟା ବଡ଼ ଚିଡ଼ା ଧରିଯାଇଛି? କେତେଥର? ତିନି ଥର। ଓକେ, ନେକ୍ସଟ ପ୍ରଶ୍ନ, ସନ୍ଧି କର। ପଞ୍ଚଯୁକ୍ତ ଇନ୍ଦ୍ରିୟ କ'ଣ ହବ? ଉତ୍ତର ହେଉଛି ପଞ୍ଚେନ୍ଦ୍ରିୟ। ପଞ୍ଚେନ୍ଦ୍ରିୟ, ଭେରି ଗୁଡ୍। ସରିଲାରେ 50ଟି ପ୍ରଶ୍ନ। କିଏ କେତେ ମାର୍କ ରଖିଲ? ଓକେ, ଭିଡ଼ିଓଟା ବନ୍ଦ ହେଲା ପରେ ଯାଇକି କମେଣ୍ଟ ଦେବ। ଓକେ, ଏଇ ଚାଟ୍ ବକ୍ସରେ କମେଣ୍ଟ ଦେବନି। ଓକେ, ସମସ୍ତଙ୍କୁ ବହୁତ ବହୁତ ବେଷ୍ଟ ଅଫ୍ ଲକ୍। ପଢ଼ ମନ ଦେଇକି। Okay, thank you very much.